ଶେଷ ହୋଇଯିବ ଝିଲ୍ଲୀ ସିରିଏଲ। ହଁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କର ଅତି ପ୍ରିୟର ଝିଲ୍ଲୀ ସିରିଏଲ ବର୍ତ୍ତମାନ ସମୟରେ ଶେଷ ହେବାକୁ ଯାଉଛି। ଲୋକମାନଙ୍କର ଢେର ସାରା ଭଲ ପାଇବା ଯୋଗୁଁ ଝିଲ୍ଲୀ ସିରିଏଲର ଟିଆରପି ନମ୍ବର 1ରେ ରହିଥିଲା। ଝିଲ୍ଲୀ ସିରିଏଲରେ ସବୁବେଳେ ଲୋକମାନେ ଦେଖିବାକୁ ପାଇଥାନ୍ତି ଅନେକ ହସ ଖୁସି, ଆଉ ସେଥିପାଇଁ ସମସ୍ତେ ଏହି ସିରିଏଲଟିକୁ ଦେଖିବାକୁ ଚାହିଁ ବସିଥାନ୍ତି। ଆଉ ନିଜର ବ୍ୟସ୍ତମୟ ଜୀବନ ମଧ୍ୟରୁ ଟିକିଏ ସମୟ କାଢି ଏହି ସିରିଏଲଟିକୁ ଦେଖି ବହୁତ ଖୁସି ହୋଇଥାନ୍ତି ମଧ୍ୟ, କାହିଁକି ନା ଏ ସିରିଏଲରେ ଏକ ପରିବାରର ନିବିଡ଼ତା ସମ୍ପର୍କରେ ଦର୍ଶାଯାଇଛି, ଯେଉଁ ପରିବାରରେ କି ସମସ୍ତେ ମିଳିମିଶି ରହୁଛନ୍ତି ଆଉ ବହୁତ ହସ ଖୁସିରେ ମଧ୍ୟ ରହୁଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ସମସ୍ତେ ସବୁବେଳେ ଏକା ଏକା ରହିବା ପାଇଁ ପସନ୍ଦ କରୁଥିବା ବେଳେ ଏହି ସିରିଏଲଟି କିନ୍ତୁ ଯୌଥ ପରିବାରର ଏକ ଭଲ ଉଦାହରଣ। ଏହି ଧାରାବାହିକରେ ଦର୍ଶାଯାଇଛି ଯେ ଯୌଥ ପରିବାରରେ ହିଁ ଜୀବନ ଜୀଇଁବାର ଅସଲ ମଜା ଥାଏ। ଟିକେ କୌଣସି ବି ଅସୁବିଧା ହେଲେ ସମସ୍ତେ ମୁଣ୍ଡ ପାତି ନିଅନ୍ତି ସେ ଅସୁବିଧାରେ ଜଣଙ୍କ ପାଇଁ, ଆଉ ସେ ଅସୁବିଧା ଯାହା ପାଇଁ ଥାଏ ତା ପାଇଁ ଖୁବ୍ କମ୍ ପଡ଼ିଯାଏ। ସତରେ ମିଳିମିଶି ଚଳିଲେ ଅସୁବିଧା ଆସିଲେ ଅଧିକ କିଛି କ୍ଷତି ହୋଇନଥାଏ। ଏବେ କିନ୍ତୁ ଏହି ଲୋକପ୍ରିୟ ଧାରାବାହିକଟି ବର୍ତ୍ତମାନ ଶେଷ ହେବାକୁ ଯାଉଛି, କାହିଁକି ନା ଯେ ସାର୍ଥକ ଟିଭିରେ ଏକ ପ୍ରୋମୋ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଘରର କିଛି ସଦସ୍ୟ ଘର ଛାଡ଼ି ଚାଲି ଯାଉଥିବା ବେଳେ ଆଉ କିଛି ସଦସ୍ୟ ନିଜ ନିଜ ମଧ୍ୟରେ କଳି ଝଗଡ଼ା ଲାଗୁଛନ୍ତି ସମ୍ପତ୍ତି ବାଡ଼ିକୁ ନେଇ। ଆଉ ସମସ୍ତଙ୍କୁ ଠିକ କରିବା ପାଇଁ ଝିଲିଙ୍କର ଜେଜେବାବୁ ଆଉ ତାଙ୍କ ଜେଜେମା ଖୁବ୍ ଚେଷ୍ଟା କରୁଛନ୍ତି ଓ କାନ୍ଦୁଛନ୍ତି ମଧ୍ୟ, କିନ୍ତୁ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ଆଉ ଏହି ସମୟରେ ଝିଲି ଏକ ନୂଆ ଆଶା ନେଇ ଆସି ଯାଇଛନ୍ତି ମିଠାକୁ ନେଇ, ଆଉ ପୁଣି ଥରେ ସମସ୍ତଙ୍କୁ ହସ ଖୁସିର ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛନ୍ତି ଆଉ ମିଠା ଆଣି ଗଣପତି ବାବାଙ୍କ ପାଖରେ ଭୋଗ ଲଗାଉଛନ୍ତି। ଆଉ ଝିଲିଙ୍କର କିଛି ମିଠା ମିଠା କଥା ପରେ ଅନେକଙ୍କ ମୁହଁରେ ହସ ଫୁଟୁଛି। ଆଉ ସେତେବେଳେ ଝିଲି କହୁଛନ୍ତି ଯେ ପୁଣି ଥରେ ମୁଁ ମୋ ମିଠା ମହଲକୁ ଯୋଡ଼ିଦେବି ବହୁତ ଭଲ ଭାବରେ, ଆଉ ସମସ୍ତେ ପୁଣି ହସ ଖୁସିରେ ରହିବେ। ଦେଖିବାକୁ ମିଳୁଛି ଯେ ଏହି ଧାରାବାହିକଟିର ନାମ ଝିଲି ପରିବର୍ତ୍ତନ ହୋଇ ଆମ ଝିଲି ବୋଲି ରହିଛି। ଆଉ ଏହି ପ୍ରୋମୋଟିକୁ ଦେଖିବା ପରେ ବର୍ତ୍ତମାନ ସମସ୍ତେ କହୁଛନ୍ତି ଏବେ ଶେଷ ହୋଇଯିବ ଝିଲ୍ଲୀ ସିରିଏଲ ଏବଂ ଆରମ୍ଭ ହେବ ଆମ ଝିଲି। ଅନେକ ମଧ୍ୟ ଏହି ନୂଆ ପ୍ରୋମୋଟିକୁ ଦେଖି ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ ଝିଲି ପରି ଆମ ଝିଲିକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। Bureau report, office reporter.